Sunny Leone, and you're watching Metro TV Bureau.
16ରେ ବଡ଼ ବାତ୍ୟା। ପୁଣି ମାଡି ଆସୁଛି ବାତ୍ୟା। ଏହା 2021ର ପ୍ରଥମ ବାତ୍ୟା। ସାରା ବିଶ୍ୱ ମହାମାରୀ ସହ ଲଢୁଥିବା ବେଳେ ବାତ୍ୟାକୁ ନେଇ ପୁଣି ଭୟ ଦେଖାଦେଇଛି। ଗତକାଲି କାଳବୈଶାଖୀ ତାଣ୍ଡବରେ ଅନେକ ସ୍ଥାନରେ ଘରଦ୍ୱାର, ଗଛଲତା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ହୁଡୁହୁଡୁ, ଫାଇଲିନ୍, ଫନିର ତାଣ୍ଡବ ଲୋକମାନଙ୍କ ମନରୁ ଲିଭି ନଥିବା ବେଳେ ପୁଣି ବାତ୍ୟା ଆଶଙ୍କା ରହିଛି। ଅନ୍ୟପଟେ ଆରବ ସାଗରରେ 2021ର ପ୍ରଥମ ବାତ୍ୟା ହେବାର ଅନୁମାନ କରାଯାଇଛି। 16ରେ ବାତ୍ୟା ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 14 ତାରିଖରେ ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। କିନ୍ତୁ କେଉଁ ଉପକୂଳ ଦେଇ ଗତି କରିବ ତାହା ସ୍ପଷ୍ଟ ହୋଇନାହିଁ। ଆମେରିକା ପାଣିପାଗ ବିଜ୍ଞାନୀ କହିଛନ୍ତି, ଆରବ ସାଗରର ଦକ୍ଷିଣ ଉପକୂଳ, ଓମାନ, ପାକିସ୍ତାନ ଉପରେ ନଜର ରଖିବାକୁ ପଡ଼ିବ। ବର୍ତ୍ତମାନ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ଗୋଆ ଏବଂ ମହାରାଷ୍ଟ୍ର ଉପକୂଳରେ ପବନର ବେଗ ବଢ଼ିବା ସହ ବଡ଼ ଢେଉ ଆସିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବିଭିନ୍ନ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।